ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସାବର ମନ୍ତ୍ର କହିବାକୁ ଯାଉଛି, ଯାହାକି ଚୋର ଧରିବା ନିମନ୍ତେ ବ୍ୟବହାର କରାଯାଇଥାଏ। ଏହି ମନ୍ତ୍ରକୁ ଆପଣମାନେ ସିଦ୍ଧି କରିବାକୁ ପଡ଼ିବ ନାହିଁ, ଯେକୌଣସି ଲୋକ ମଧ୍ୟ ଏହି ମନ୍ତ୍ର ବ୍ୟବହାର କରିପାରିବ। ଆପଣମାନେ ଦେଖିଥିବେ, ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯିଏ ଆମ ନିଜ ନିଜର ହୋଇଥିଲେ ମଧ୍ୟ ଆମ ଘରଠୁ କିଛି ମୂଲ୍ୟବାନ ବସ୍ତୁ ଲୁଚାଇକି କିମ୍ବା ଚୋରି କରିକି ନେଇଯାଇଥାନ୍ତି। କିନ୍ତୁ ଯେତେବେଳେ ଆମେ ସେହି ମୂଲ୍ୟବାନ ବସ୍ତୁ ଖୋଜିଥାଉଁ, ସେହି ସମୟରେ ସେହି ମୂଲ୍ୟବାନ ବସ୍ତୁଟି ସେହି ସ୍ଥାନରେ ନଥାଏ। ତାପରେ ଆମେ ସେହି ମୂଲ୍ୟବାନ ବସ୍ତୁଟିକୁ ଖୋଜିଥାଉଁ, କିନ୍ତୁ ଚୋରି କଲା ଜିନିଷ ଆଉ ଘରେ ଥିବ କୁଆଡ଼େ? ତାପରେ ଆମେ ସାହି ପଡ଼ିଶା ଲୋକକୁ ମଧ୍ୟ ପଚାରିଥାଉଁ, କିନ୍ତୁ ସମସ୍ତେ କହିଥାନ୍ତି ନା, ଆମେ ଦେଖିନୁ। ଯେଉଁ ବ୍ୟକ୍ତି ନେଇଥାଏ ସିଏ ମଧ୍ୟ ଆପଣଙ୍କୁ ରୋକଠୋକ ମନା କରିଦିଏ, ମୁଁ ନେଇନି। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ, କିଏ ନେଇଛି ଜାଣିବାକୁ ପଡ଼ିବ ନାହିଁ। ଖାଲି ଆପଣ ଗୋଟିଏ ପ୍ରୟୋଗ କରିଦେବେ, ଅଟୋମେଟିକଲି ସେହି ବ୍ୟକ୍ତିଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯିଏକି ଆପଣଙ୍କ ଘରୁ ଆପଣଙ୍କ ମୂଲ୍ୟବାନ ବସ୍ତୁଟି ନେଇଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଦୟାକରି ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏମିତି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମର ଲକ୍ଷ୍ୟ ହେଲା ସମସ୍ତେ କିଛି ନା କିଛି ମନ୍ତ୍ର ଯନ୍ତ୍ର ଜାଣନ୍ତୁ ଏବଂ ନିଜର ସୁବିଧା ସୁଯୋଗ ପାଇଁ ଏହା ପ୍ରୟୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଏବଂ ପ୍ରୟୋଗ ବିଧି ଲେଖା ହେଇଛି, ଏହା କିନ୍ତୁ ହିନ୍ଦୀରେ ଲେଖା ହେଇଛି। ମୁଁ ଆପଣଙ୍କୁ ଓଡ଼ିଆରେ କହିକି ଜଣାଇଦେବି। ସର୍ବପ୍ରଥମେ ଆପଣ ମନ୍ତ୍ରଟି ଶୁଣି ନିଅନ୍ତୁ ଏବଂ ଲେଖି ନିଅନ୍ତୁ। ଓମ୍ ନମୋ ଇନ୍ଦ୍ରାଗ୍ନି ବନ୍ୟ ବାନ୍ଧାୟ ସ୍ୱାହା। ଏହା ହେଉଛି ସେହି ମନ୍ତ୍ର। ତାପରେ ପ୍ରୟୋଗ ବିଧି ମୁଁ ହିନ୍ଦୀରେ କହୁଛି, ତାପରେ ଓଡ଼ିଆରେ ଅନୁବାଦ କରିଦେବି। इस मंत्र को भोजपत्र पर लिखकर सफ़ेद मुर्गे के गले में बांधकर मुर्गे को बड़े से टोकरी पे ढक देना चाहिए। अब जिन लोगों पर चोरी करने का शक हो उनके हाथ उस टोकरी पर रखवाए। जो चोर होगा उसके हाथ रखते ही मुर्गा बोल पड़ेगा। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଗୋଟିଏ ଭୋଜପତ୍ର ନେବେ ଏବଂ ସେହି ଭୋଜପତ୍ରରେ କୁଙ୍କୁମ ହେଉ ଗୋରୋଚନା ହେଉ ସେଠି ଆପଣ ଏହି ମନ୍ତ୍ରଟିକୁ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ଗୋଟିଏ ଧଳା ଗଞ୍ଜା ନେବେ, କୁକୁଡ଼ା ଗଞ୍ଜା ନେବେ ଏବଂ ସେଇଟାକୁ ସେହି ଗଞ୍ଜାର ବେକରେ ବାନ୍ଧିଦେବେ, ସେହି ଯନ୍ତ୍ରଟିକୁ ଯେଉଁଟାକି ଆପଣ ଭୋଜପତ୍ରରେ ଲେଖିଛନ୍ତି। ତାପରେ ସେଇଟାକୁ କ'ଣ କରିବେ, ଗୋଟିଏ ବଡ଼ ଟୋକରି ନେବେ, ବୁଝିଲେ। ତାପରେ ସେହି କୁକୁଡ଼ାକୁ ସେହି ଟୋକରି ଭିତରେ ଘୋଡ଼େଇ ଦେବେ। ତାପରେ କ'ଣ କରିବେ, ଯେଉଁମାନଙ୍କର ଉପରେ ଆପଣଙ୍କର ଶକ୍ ଅଛି, ମାନେ ଡାଉଟ୍ ଅଛି, ସେମାନଙ୍କୁ ଡାକିବେ ଏବଂ ସେଇ ଟୋକରି ଉପରେ ହାତ ରଖିବା ପାଇଁ କହିବେ। ଯେତେବେଳେ କି ସମସ୍ତେ ତ ଆପଣମାନେ ଜାଣିଥିବେ, ସମସ୍ତେ ହାତ ରଖିବେ। ତାପରେ ଯେଉଁ ବ୍ୟକ୍ତି ଚୋରି କରିଥିବ ସେ ଯେତେବେଳେ ହାତ ରଖିଦେବ, ସେହି ସମୟରେ କ'ଣ କରିବ, ସେଇ ଗଞ୍ଜାଟି ବୋବେଇବାକୁ ଲାଗିବ, ମାନେ କକ୍ କକ୍ କରିବାକୁ ଲାଗିବ। ତାହେଲେ ଜାଣିବେ ଯେ ସେହି ବ୍ୟକ୍ତିଟି ଆପଣଙ୍କର ମୂଲ୍ୟବାନ ବସ୍ତୁ ନେଇକି ଯାଇଛି। ଆଉ ଦେଖନ୍ତୁ, ଏଇଟା ଅତି ସହଜିଆ ପ୍ରୟୋଗ ବିଧି ମଧ୍ୟ। ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି ତାହେଲେ ଆପଣମାନେ ପରୀକ୍ଷା ମଧ୍ୟ କରନ୍ତୁ। ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଏହା ଆପଣମାନେ ସମସ୍ତେ ବ୍ୟବହାର କରନ୍ତୁ ଯଦି ଆପଣଙ୍କ ଘରୁ କେହି ମୂଲ୍ୟବାନ ବସ୍ତୁ ଚୋରି କରିକି ନେଇଛି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ନା କିଛି ଶିଖିଗଲେ। ପୁଣି ଯଦି ଆହୁରି ଅନେକ କିଛି ଶିଖିବା ପାଇଁ ଆପଣମାନେ ଏହି ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।